ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ। ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା, ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି, ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ହେଲେ, ଶନି ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, କ'ଣ ଅଶୁଭ ଫଳ ମିଳିବ, ଆଉ ଆଗକୁ କ'ଣ ପ୍ରତିକାର କରିବେ, ସେ ବିଷୟରେ ଜାଣିବା। ଯଦି ଶନି ବକ୍ରି ହେଉଛନ୍ତି, ତାହେଲେ ବର୍ତ୍ତମାନ ଜାତକରେ ଆପଣଙ୍କର ସପ୍ତମ ଭାବରେ ଶନି ଅଛନ୍ତି। ବକ୍ରି ଯଦି ଶନି ରହିବେ, ତାହେଲେ ଷଷ୍ଠ ଭାବର କିଛି ପରିମାଣର ଫଳ ଦେବେ। ଅର୍ଥାତ୍ ବକ୍ରି ଗ୍ରହ ଯେଉଁ ଘରେ ଥାଆନ୍ତି ଦିଅନ୍ତି। ତେଣୁ ସପ୍ତମ ଭାବରେ ଶନି ରହୁଛନ୍ତି, ତେଣୁ ଷଷ୍ଠ ଭାବର କିଛି ପରିମାଣର ଫଳ ଶନି ଦେବେ। ତେଣୁ ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ, ଶତ୍ରୁର ଭାବ। ଏ ସମୟରେ କୌଣସି ରୋଗ ଆପଣଙ୍କୁ ପୀଡ଼ିତ କରିପାରେ। ଆପଣଙ୍କର ହେଇ କୌଣସି ନ୍ୟୁରୋ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଚର୍ମ ଜନିତ କିଛି ସମସ୍ୟା ହେଇପାରେ, ଦାନ୍ତ ସମସ୍ୟା ରହିପାରେ। ଏଠି ଆପଣଙ୍କୁ ଏ ସମସ୍ୟା ଆସିବ। ତା ସହିତ ଆପଣଙ୍କର ଯଦି କିଛି ଇନଫେକ୍ସନ୍ ଥିଲା, ତାହେଲେ ମଧ୍ୟ ଏଠି ସମସ୍ୟା ଆପଣଙ୍କ ପାଇଁ ବହୁତ ଗୁରୁତର ହେଇପାରେ। ତା ସହ ଯଦି କିଛି ଲୋନ୍ କରିଥିଲେ, ସେ ଲୋନ୍ ଏବେ ବଢ଼ି ବଢ଼ି ଆପଣଙ୍କୁ କିଛି ସମସ୍ୟାରେ ପକେଇପାରେ। ତେଣୁ ବିଶେଷତଃ ଏଠି ଯଦି ବେଶୀ ଦରକାର ହେଉଛି, ତାହେଲେ ଲୋନ୍ ଆଣନ୍ତୁ। ବର୍ତ୍ତମାନ ସମୟରେ ଲୋନ୍ ନ ଆଣିଲେ ମଧ୍ୟ ଭଲ ରହିବ। ତେଣୁ ଏ ସମୟରେ ଲୋନ୍ ବଢ଼ିବ, ରୋଗ ବଢ଼ିବ। ଯଦି ପୁରୁଣା ଆଗରୁ ଯଦି କେହି ଶତ୍ରୁ ଆପଣଙ୍କୁ କଷ୍ଟ ଦେଉଥିଲା, ଶତ୍ରୁତା ଦାଉରୁ ଆପଣଙ୍କୁ ରକ୍ଷା ମିଳେ। ଯଦି ଆପଣଙ୍କୁ କେହି ଶତ୍ରୁ କଷ୍ଟ ଦେଉଥିଲା, ତାହେଲେ ଏ ସମୟରେ ବହୁତ ସତର୍କ ହେଇକି ଚଳନ୍ତୁ। ଏଠି ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରେ। ତେଣୁ ଏଭଳି ସମସ୍ୟା ଆପଣଙ୍କ ସାଙ୍ଗେ ରହିବ। ଯଦି ଆପଣ କୌଣସି ଜବ୍ ଖୋଜୁଥିଲେ, ଏ ସମୟରେ ଜବ୍ ମିଳିପାରେ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ଆପଣଙ୍କର ଯଦି ବୁଧଙ୍କ ସ୍ଥିତି ଭଲ ଥିବ, ତାହେଲେ ଶନିଙ୍କର ବକ୍ରି ହେଲା ଫଳରେ ଆପଣଙ୍କୁ ଜବ୍ ମଧ୍ୟ ମିଳିପାରେ। ତେଣୁ ଏଠି ଏଇଟା ମଧ୍ୟ ଭଲ ଜିନିଷ ଦେଖାଉଛି। ତେଣୁ 70% ଯଦି ଆପଣଙ୍କୁ ଖରାପ ଫଳ କିଛି ଦେଖେଇବ, ଆଉ 30% ମଧ୍ୟ ଭଲ ଫଳ ଦେଖେଇବ। ତେଣୁ ସେ 30%ରେ ଆପଣ ସେଥିରେ ବହୁତ କିଛି।
କିଛି ପାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତେଣୁ ଯଦି କିଛି ପ୍ରତିକାର କରିବେ, ତାହେଲେ ପ୍ରଭୁ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ମହାଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ଜଳାନ୍ତୁ, ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଏଠି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି ଶନି ବକ୍ରି ହେଲା ଫଳରେ ଯାହା ବି ସମସ୍ୟା ରହୁଛି, ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ସ୍ଥିତି ଥିବ, ତାହେଲେ ସେ ସମସ୍ୟା ଟିକେ କମ୍ ଲାଗିବ। ଯଦି ଅଶୁଭ ସ୍ଥିତି ଥିବ, ଶନି ବକ୍ରି ଥିବେ, ଶନିଙ୍କର ମହାଦଶା, ଶନିଙ୍କର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଥିବ, ତାହେଲେ ଏଠି ଆପଣଙ୍କୁ ନିଶ୍ଚିତ ସମସ୍ୟା ରହିବ। ତେଣୁ ସବୁଠି ମୂଳରେ ଆପଣଙ୍କର ଜନ୍ମଜାତକରେ ଶନିଙ୍କର ଶୁଭ ସ୍ଥିତି ଦେଖି ଆପଣଙ୍କୁ ସେଇ ପ୍ରକାର ଜଣାପଡ଼ିବ ଯେ ଆପଣଙ୍କର ବକ୍ରି ଶନି ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ସ୍ଥିତି ରହିବ ନା ଆଗକୁ କିଛି ଖରାପ ସ୍ଥିତି ରହିବ। ତେଣୁ ଇଏ ରହୁଛି ଆମର କନ୍ୟା ରାଶି ସମ୍ପର୍କରେ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ସମୟରେ ସେମାନଙ୍କର ବିବାହ ଆଉ ରୋଜଗାରର ପନ୍ଥା ନିରୂପଣ କରାଯାଏ, କେଉଁ କ୍ଷେତ୍ରରେ ଆପଣ ରୋଜଗାର କରିବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ଜୁଲାଇ ମାସର ରାଶିଫଳ, ବୃହସ୍ପତି ଚଳନ ଫଳରେ ଆପଣଙ୍କର ରାହୁଙ୍କ ଉପରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ସେଠି ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କ ଚଳନ, ରାହୁ ଚଳନ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣ କେଉଁ ଦିଗରେ ଧନ ରଖିଲେ ଆପଣଙ୍କୁ ଧନର ସମସ୍ୟା ଦୂର ହେବ, ଏମିତି ବହୁତ ଜିନିଷ ଅଛି। ଜୀବନରେ କ'ଣ ଏମିତି କିଛି ଗୁପ୍ତ କଥା ଲୁଚେଇକି ରଖିଛନ୍ତି, ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି, ସେଇଟା ମୁଁ ଏ ଭିଡ଼ିଓରେ ନିଶ୍ଚିତ ଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ନୂଆ ନୂଆ ଭିଡ଼ିଓ ମିଳିଯିବ। ତେବେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।